ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ଅଧିବେଶନ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଏଥର ଅଧିବେଶନ ଲାଗି ତିନି ପ୍ରମୁଖ ରାଜନୈତିକ ଦଳ ସଜବାଜ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ସୀମାନ୍ତ ବିବାଦରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା, ଚାଷୀ ଚାଷୀଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠିପାରେ। ସେପଟେ କେନ୍ଦ୍ରୀୟ ଅବହେଳାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ବିଜେଡି ଯାଉଛି। ଦୈନିକ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ 10ଟା 30 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। 27ରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12 ତାରିଖରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 22 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେମିତି ଦେଖୁଛନ୍ତି ଏଥର ଅଧିବେଶନ କେତେ ସରଗରମ ରହିବ? କାହିଁକିନା ଏଥର ପ୍ରଶ୍ନକାଳ ରହିବ, ଶୂନ୍ୟକାଳ ରହିବ, ବିଧାୟକମାନେ ତାରକା ପ୍ରଶ୍ନ ପଚାରି ପାରିବେ ଏବଂ ବିରୋଧୀ ଶାସକଙ୍କୁ ଘେରିବା ପାଇଁ ତାଙ୍କ ହାତରେ ଅନେକ ଲମ୍ବା ପ୍ରସଙ୍ଗ ରହିଛି। ତା ସହିତ ମଧ୍ୟ ଶାସକ ଦଳ କିଭଳି କାଉଣ୍ଟର କରିବେ, ପାଲଟ ଆକ୍ରମଣ କରିବେ, ସେ ନେଇ ମଧ୍ୟ ଏକଦମ ତୟାର। କିଭଳି ଦେଖୁଛନ୍ତି ପ୍ରୀତିକାନ୍ତ?
ଦେଖନ୍ତୁ ପ୍ରିୟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଦିନ 11ଟା ବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଗୃହରେ ରହିବ। ଆଉ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ବଜେଟ୍ ଅଧିବେଶନରେ ଯାହା ରହିଛି, ପରମ୍ପରା ରହିଛି, ରାଜ୍ୟପାଳ ଅଭିଭାଷଣ ରଖିଥାନ୍ତି। ରାଜ୍ୟପାଳ ଦିନ 11ଟା ବେଳେ ଅଭିଭାଷଣ ରଖିବେ। ଆଉ ଯଦି ଆମେ ଦେଖିବା ଏ ବଜେଟ୍ ଅଧିବେଶନ କ'ଣ କାହାର ଷ୍ଟ୍ରାଟେଜି କଥା ଯଦି ଆମେ ଦେଖିବା, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଉଭୟ ଅପୋଜିସନ୍ ଆଉ ରୁଲିଂ ପାର୍ଟି ଟ୍ରେଜେରୀ ବେଞ୍ଚ ଯଦି ଆପଣ ଦେଖିବେ, ଏ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେବେ। ଅର୍ଥାତ୍ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି ଆଉ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକି ଉଭୟ ଶାସକ ବିରୋଧୀ ମୁହାଁ ହେବେ। ଯଦି ଆମେ ଦେଖିବା ବିଧାୟକ ଦଳ ବୈଠକ ଗୁଡ଼ିକର, ତିନି ପ୍ରମୁଖ ପାର୍ଟିମାନଙ୍କର ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ଯଦି ଦେଖିବା, ବିଶେଷ କରିକି ସୀମାନ୍ତ ବିବାଦ ଯେଉଁ ରହିଛି, ଯେଉଁ କୋଟିଆ କଥା କୁହନ୍ତୁ, ତା ସହିତ ଅଲଗା କିଛି ପଡ଼ୋଶୀ ରାଜ୍ୟର ଯେଉଁ ସୀମା ବିବାଦକୁ ନେଇକି ଯେଉଁ ସମସ୍ୟା ରହିଛି, ସିଏ ଗୋଟେ ବଡ଼ ମୁଦ୍ଦା ହେବାକୁ ଯାଉଛି। ତାକୁ ଛାଡ଼ିଲେ ଯଦି ଅପୋଜିସନ ପାଖରେ ଦେଖିବା, ତାହେଲେ ଧାନ ମଣ୍ଡି ଯେଉଁ ଅବ୍ୟବସ୍ଥା ରହିଛି, ସିଏ ମଧ୍ୟ ଏକ ପ୍ରସଙ୍ଗ ହେବ। ଆଉ ତା ସହିତ ଆଇନ ଶୃଙ୍ଖଳାକୁ ଏକ ବଡ଼ ପ୍ରସଙ୍ଗ କରିବେ ବିରୋଧୀ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଯଦି ଦେଖିବା ଆଇନ ଶୃଙ୍ଖଳା କଥା, ସେଥିରେ ଆପଣ ମାହାଙ୍ଗା ସେଠି ଯେଉଁ ମର୍ଡର କଥା କୁହନ୍ତୁ, ତା ସହିତ ଆପଣଙ୍କର ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ଇଏ ସବୁ ଯେଉଁ କଥା ରହିଛି, ଏଗୁଡ଼ିକ ସବୁ ଆସିବ ଆଇନ ଶୃଙ୍ଖଳା କ୍ଷେତ୍ରରେ। ତେଣୁ ଆକୁ ନେଇକି ମଧ୍ୟ ଗୃହ ସରଗରମ ହେବାର ଅଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହେଇଛି, ସେଥିରେ ଓଡ଼ିଶାର ଯେଉଁ ଅନୁଦାନ ଦେଇ ଦେଖିବା, ତାହେଲେ ଅନୁଦାନ କମୁଛି। ତା ସହିତ GST ବାବଦରେ ଯେଉଁ ଅର୍ଥ ମିଳିବା କଥା ଓଡ଼ିଶାକୁ, ସେ ରାଶି ମଧ୍ୟ ମିଳୁନାହିଁ। ଇଏ ସବୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ରହିଛି। ଇଏ ପ୍ରସଙ୍ଗକୁ ମଧ୍ୟ ଶାସକ ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠେଇବ, ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଅର୍ଥାତ୍ ମୋଟାମୋଟି ଯଦି ଆପଣ ଦେଖିବେ, ଏଇ ଯେଉଁ ବଜେଟ୍ ଅଧିବେଶନ ଲମ୍ବା ସମୟ ଧରିକି ଚାଲିବ, କୋଭିଡ କଟକଣା ଭିତରେ ରହୁଛି। ଯେମିତି ପୂର୍ବରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବିଧାୟକମାନେ ବସୁଥିଲେ, ମନ୍ତ୍ରୀମାନେ ବସୁଥିଲେ, ସେଇ ଠିକ୍ ସେଇଭଳି ଆଜିଠାରୁ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ସେଭଳି ପ୍ରିୟ ବସିକି ରହିବେ। ତା ସହିତ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ଯେଉଁ ରହିଛି ଏଠି ଆସେମ୍ବଲି ସାମ୍ନାରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଆପଣ ଜାଣିଛନ୍ତି, ଏଇ ଯେଉଁ ଆସେମ୍ବଲି ବସିଲା ବେଳେ କ'ଣ ଦେଖିବେ, ଅନେକ ପ୍ରସଙ୍ଗକୁ ଧରିକି ଆସେମ୍ବଲି ସାମ୍ନାକୁ ଆସୁଛନ୍ତି ପ୍ରତିବାଦ କରିବା ପାଇଁ, ତା ସହିତ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଯଦି ଆପଣ ଦେଖିବେ, କମିଶନ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ସେଭଳି କୌଣସି ଅଘଟଣ ନ ଘଟୁ, ସେଥିପାଇଁ ଯେତେ ଆସେମ୍ବଲି କି ଯେଉଁ ରୁଟ୍ ରହିଛି ବା ଯେଉଁ ଛକ ରହିଛି, ସେଠି ବ୍ୟାରିକେଡ଼ିଂ କରାଯାଉଛି। ଆସେମ୍ବଲି ଚାରିପଟ ଦେଇକି କୌଣସି ଯଦି ଆପଣ ଗାଡ଼ି, କେବଳ ଅଫିସିଆଲି ଯେଉଁମାନଙ୍କର ଆସେମ୍ବଲି ସହିତ କାମ ଅଛି ବା ଯେଉଁ ଲୋକସଭା ଭବନ ରହିଛି ସେମାନଙ୍କର ଯେଉଁ କାମ ରହିଛି, ସେ ଗାଡ଼ି ଗୁଡ଼ିକୁ ଛାଡ଼ିଲେ ବାକି ସବୁ ଯଦି ଆପଣ ଦେଖିବେ, ସବୁକୁ ବ୍ୟାରିକେଡ଼ିଂ କରାଯାଇଛି। ଆଉ ଯଦି ଆପଣ ଦେଖିବେ, ଯେଉଁ ପୂର୍ବରୁ ଯେଉଁ ଅଧିବେଶନ ବସୁଥିଲା ପ୍ରିୟ, ସେ ଅଧିବେଶନରେ ଯଦି ଇଏ ଅଧିବେଶନ ସହିତ ତୁଳନା କରିବା, ତାହେଲେ ଏ ଅଧିବେଶନରେ ଟିକେ ଆଉ ଟିକେ ହାତ ଖୋଲା ହେଇଛି, ଅର୍ଥାତ୍ ଅଧିକ ସୁଯୋଗ ମିଳିବ। ଆଗରୁ ପ୍ରଶ୍ନକାଳ ନଥିଲା, କିନ୍ତୁ ଏ ଅଧିବେଶନରେ ପ୍ରଶ୍ନକାଳ ରହିବ, ଅର୍ଥାତ୍ ବିଧାୟକମାନେ ଏଣିକି ମନ୍ତ୍ରୀମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରି ପାରିବେ ଆଉ ମନ୍ତ୍ରୀ ଉତ୍ତର ରଖିବେ, ଯେଉଁଟାକି ପୂର୍ବରୁ ନଥିଲା। ଦ୍ୱିତୀୟ, ଯଦି ଆପଣ ଦେଖିବେ ଟାଇମିଂ, ପୂର୍ବ ଅଧିବେଶନ ଗୁଡ଼ିକରେ ଶୀତ କଥା କୁହନ୍ତୁ, ମୌସୁମୀ ଅଧିବେଶନ କଥା ଯଦି ଆପଣ ଦେଖିବେ, ତାହେଲେ ଟାଇମିଂ ବହୁତ କମ୍ ଥିଲା, 4.5 ଘଣ୍ଟା ଥିଲା। କିନ୍ତୁ ଏଥର ଅଧଘଣ୍ଟାଏ ବୃଦ୍ଧି କରାଯାଇଛି। ଯଦି ଆପଣ ଦେଖିବେ, ଆଜି କେବଳ ଦିନ 11ଟାକୁ ଛାଡ଼ିଲେ ଆଉ ପ୍ରତ୍ୟେକ ଦିନ 10:30ରୁ ବିଧାନସଭା ଆରମ୍ଭ ହେବ, ଦିନ 1:30 ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ ଅଧିବେଶନ ଯଦି ଆପଣ ଦେଖିବେ, 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଯେଉଁଦିନ ବିଶେଷ ରହିଛି, ଇମ୍ପୋର୍ଟାନ୍ସ ଡେ ରହିଛି, ଯେମିତିକି ବ୍ୟୟ ମଞ୍ଜୁରୀ ବିଲ୍ କଥା କୁହନ୍ତୁ, ଗୃହ ଡିପାର୍ଟମେଣ୍ଟର ଆଲୋଚନା କଥା କୁହନ୍ତୁ, ସେତେବେଳେ ଯଦି ଆପଣ ଦେଖିବେ ତାହେଲେ ସେ ଦିନ ଗୁଡ଼ିକ 7ଟା ପର୍ଯ୍ୟନ୍ତ ଚାଲିବ।
ବିଲକୁଲ ପ୍ରୀତିକାନ୍ତ, ଏଥର ଲମ୍ବା ସମୟ ଧରି ଅଧିବେଶନ ଚାଲିବ ଏବଂ ଅଧିବେଶନ ଏଥର ସରଗରମ ହୋଇପାରେ, କାହିଁକିନା ବିରୋଧୀଙ୍କ ହାତରେ ଲମ୍ବା ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ। ସେଭଳି ସରକାର ମଧ୍ୟ ପାଲଟା ଜବାବ ଦେବା ପାଇଁ ଷ୍ଟ୍ରାଟେଜି, ରଣନୀତି ଆପଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏଥର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ବିଧାନସଭା ଅଧିବେଶନ ଚାଲିବ। ବିଧାନସଭା ପାଇଁ ସମ୍ମୁଖ ରାସ୍ତାକୁ ସିଲ୍ କରାଯାଇଛି। ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯିବ। ସର୍ବସାଧାରଣ ଯାତାୟାତ କରିପାରିବେ ନାହିଁ। ଅଫିସ୍ କିମ୍ବା ପାସ୍ ଥିଲେ ରାସ୍ତାରେ ଯାଇପାରିବେ। ଅଚାନକ ଆତ୍ମାହୁତି ଉଦ୍ୟମକୁ ଏଡ଼ାଇବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। କୌଣସି ଅଭିଯୋଗ ରହିଥିଲେ ରାଜ୍ୟ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି। ସେପରି ଭିତରେ ଏବଂ ବାହାରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପିଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦିଆଯାଇଛି।